ବର୍ତ୍ତମାନ ବଡ଼ ଖବର ଯାହାକି ବ୍ୟାଙ୍କକୁ ନେଇ। ତେବେ ଆସନ୍ତାକାଲିଠାରୁ 3 ଦିନ ଲଗାତାର ବ୍ୟାଙ୍କ ବନ୍ଦ ରହିବ। 17 ତାରିଖ ପରେ କରିପାରିବେ ଜରୁରୀ କାମ। ବ୍ୟାଙ୍କକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜନ୍। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟା ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ବ୍ୟାଙ୍କ ସହ ଜଡ଼ିତ କାମ ପାଇଁ ବ୍ୟାଙ୍କ ଶାଖା ଯିବାର ଅଛି, ତ ଆପଣଙ୍କ ପାଇଁ ଜରୁରୀ ଖବର। କାଲିଠାରୁ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିଛି। ଏମିତିରେ ଆପଣଙ୍କ ବ୍ୟାଙ୍କ ଯିବା ବ୍ୟର୍ଥ ହୋଇପାରେ। ତେଣୁ ଯିବା ପୂର୍ବରୁ ଜାଣିନିଅନ୍ତୁ କ'ଣ ପାଇଁ ବ୍ୟାଙ୍କ ବନ୍ଦ ରହୁଛି। ମେ ମାସରେ ବ୍ୟାଙ୍କଗୁଡ଼ିକ ମୋଟ 11 ଦିନ ଛୁଟି ମଧ୍ୟ ମିଳୁଛି। ତେବେ ଆସନ୍ତୁ ଜାଣିବା କାଲିଠାରୁ 3 ଦିନ କ'ଣ ପଡ଼ୁଛି। ସୂଚନା ଥାଉ କି ଆରବିଆଇ ମେ ମାସର ଛୁଟି ତାଲିକା ଜାରି କରିଦେଇଛି, ଯାହା ଅନୁସାରେ ଦେଶରେ କେତେକ ରାଜ୍ୟରେ 16 ମେ ଏହି ଦିନ ବୁଦ୍ଧ ପୂର୍ଣ୍ଣିମା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏଥିପୂର୍ବରୁ ମେ 15 ତାରିଖ ରବିବାର ଛୁଟି ଦିନ ପଡ଼ୁଛି ଏବଂ ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏସବୁକୁ ମିଶାଇ କାଲିଠାରୁ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ଏମିତିରେ ଯଦି ଆପଣଙ୍କୁ ବ୍ୟାଙ୍କ ସହ ଜଡ଼ିତ କିଛି କାମ ରହିଯାଇଛି, ତେବେ ତାହେଲେ 17 ମେ ଅର୍ଥାତ୍ ମଙ୍ଗଳବାର ଦିନଠାରୁ ବ୍ୟାଙ୍କ ଯାଇ କାମ କରିପାରିବେ। ତେବେ ଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଯଦି ଆପଣ ବ୍ୟାଙ୍କ ଯାଉଛନ୍ତି ତେବେ ଆପଣ ନିହାତି ଜାଣି ରଖିବା ନିହାତି ଜରୁରୀ ଥିଲା, ଯାହାକି ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉ। ତେବେ ବ୍ୟାଙ୍କ ସହ ଜଡ଼ିତ ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.